ପହଲଗାମ ଆତଙ୍କବାଦୀ ଆକ୍ରମଣ ପରଠୁ ଭାରତର ଗୁଇନ୍ଦା ସଂସ୍ଥାର ସ୍କାନରରେ ରହିଛନ୍ତି ପାକିସ୍ତାନୀ ଗୁପ୍ତଚର। ଦେଶରେ ରହି ଶତ୍ରୁ ଦେଶକୁ ଗୁପ୍ତ ସୂଚନା ଦେଉଥିବା ବ୍ୟକ୍ତିବିଶେଷକୁ ଧରିବାକୁ ଉଦ୍ୟମ ହେଉଛି। ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ସମେତ ପାକିସ୍ତାନ ପାଇଁ ଗୁପ୍ତଚୋରି କରିବା ଅଭିଯୋଗରେ ଅନେକଙ୍କ ନାଁ ସାମ୍ନାକୁ ଆସିଛି। ଶତ୍ରୁ ଦେଶ ଅନେକ ସମୟରେ ହନି ଟ୍ରାପ୍ କରିବା ସହ ଗୁପ୍ତ ସୂଚନା ପାଇଁ ନିଜ ଦେଶର ଗୁପ୍ତଚରଙ୍କୁ ବି ସେହି ଦେଶକୁ ପଠାଇଥାଏ। ତେବେ ପ୍ରଶ୍ନ ଉଠୁଛି, ଶତ୍ରୁ ଦେଶରେ ଗୁପ୍ତଚର ଧରାପଡ଼ିଲେ ସେମାନଙ୍କ ସହ କ'ଣ ହୁଏ? ଅନେକ ସମୟରେ ଗୁପ୍ତଚର ଜେଲରେ ଭୟାବହ ମୃତ୍ୟୁର ସାମ୍ନା କରନ୍ତି। ଗୁପ୍ତଚରଙ୍କୁ ନେଇ କ'ଣ ରହିଛି ନିୟମ? ବିଶ୍ୱସ୍ତରରେ ଗୁପ୍ତଚରଙ୍କୁ ନେଇ ଆଇନ ସାଧାରଣତଃ ନୀରବ ରହିଥାଏ। ତେବେ ଗୁପ୍ତଚରଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସବୁ ଦେଶର ନିଜ ସୁରକ୍ଷା କରିବାର ଅଧିକାର ରହିଛି। ଗୁପ୍ତଚରଙ୍କ କାମକୁ ଭୁଲ କୁହାଗଲେ ମଧ୍ୟ ଏହା ଦେଶ ସୁରକ୍ଷା ପାଇଁ ଜରୁରୀ। ବିଭିନ୍ନ ଦେଶର ସରକାର ନିଜ ଦେଶର ଲୋକଙ୍କୁ ଟ୍ରେନିଂ ଦେବା ସହ ଶତ୍ରୁ ଦେଶକୁ ପଠାନ୍ତି। ତେବେ ଏହି ଗୁପ୍ତଚର ଧରାପଡ଼ିଲେ ସେମାନଙ୍କ ହାତ ଛାଡ଼ି ଦିଅନ୍ତି ନିଜ ଦେଶ। ଯୁଦ୍ଧ ଓ କୂଟନୀତିର ଜରୁରୀ ଅଂଶ କୁହାଯାଉଥିବା ଗୁପ୍ତଚରଙ୍କୁ ନେଇ ଜେନିଭା କନଭେନସନରେ କିଛି ନିୟମ ରହିଛି। ତେବେ ତାହା କେବଳ ଯୁଦ୍ଧ ବେଳେ ଓ ସୀମିତ ସମୟ ପାଇଁ ରହିଛି। ସେନା ୟୁନିଫର୍ମରେ କୌଣସି ଦେଶର ଯବାନ ଅନ୍ୟ ଦେଶକୁ ଯାଇ ସୂଚନା ହାତେଇବା ବେଳେ ଧରାପଡ଼ିଲେ ତାଙ୍କୁ ସୁରକ୍ଷା ମିଳେ। ହେଲେ ଗୁପ୍ତଚରଙ୍କୁ ସେହି ସୁରକ୍ଷା ମିଳେନି। ସବୁ ଦେଶରେ ଗୁପ୍ତଚରଙ୍କୁ ନେଇ ଶକ୍ତ ନିୟମ ରହିଛି। ଧରାପଡ଼ିଲେ କ'ଣ ହୁଏ? ଗୁପ୍ତଚର ଧରାପଡ଼ିଲେ ସେମାନଙ୍କୁ ସେହି ଦେଶର ଆଇନ ଅନୁସାରେ ବିଚାରର ସାମ୍ନା କରିବାକୁ ପଡ଼େ। ସେମାନଙ୍କୁ ପଚରା ଉଚରା ବେଳେ ନିର୍ଯାତନାର ସାମ୍ନା କରିବାକୁ ପଡ଼େ। ଅଧିକାଂଶ ସମୟରେ ସେମାନଙ୍କ ବିରୋଧରେ ସଙ୍ଗୀନ ମାମଲା ରୁଜୁ କରାଯାଏ। ଲମ୍ବା ସମୟ ପର୍ଯ୍ୟନ୍ତ ସେମାନଙ୍କୁ ହିରାସତରେ ରଖାଯାଏ। ଅନେକଙ୍କର ଏହି ସମୟରେ ମୃତ୍ୟୁ ବି ହୋଇଯାଏ। ଗୁପ୍ତଚର ଶତ୍ରୁ ଦେଶରେ ଧରାପଡ଼ିଲେ ନିଜ ଦେଶ ମଧ୍ୟ ତାଙ୍କୁ ଚିହ୍ନିବାକୁ ମନା କରିଦିଅନ୍ତି। କାରଣ ଗୁପ୍ତଚର ସହ ଲିଙ୍କ ମାନିଲେ ସେହି ଦେଶର କୂଟନୈତିକ କ୍ଷତି ହୋଇପାରେ। ମିଶନ ପୂର୍ବରୁ ହିଁ ଗୁପ୍ତଚରଙ୍କୁ ସେ ନେଇ ମାନସିକ ଭାବେ ପ୍ରସ୍ତୁତ କରାଯାଏ। ନା ସେମାନଙ୍କ ପାଖରେ ଡିପ୍ଲୋମାଟିକ୍ ପାସପୋର୍ଟ ଥାଏ, ନା ସେମାନେ କୌଣସି ଦୂତାବାସ ସହ ସମ୍ପର୍କିତ ଥିବା ଦେଖାଇ ପାରନ୍ତି। ନକଲି ପରିଚୟରେ ସେମାନେ ଶତ୍ରୁ ଦେଶରେ ବସବାସ କରନ୍ତି। ଏହା ସହ ଏକ କାହାଣୀ ଗଢ଼ାଯାଏ, ଯାହାକୁ ଗୁପ୍ତଚର ବାରମ୍ବାର ଦୋହରାନ୍ତି। ପରିଚୟ ଜଣାପଡ଼ିଲେ କ'ଣ ହୁଏ? କୌଣସି କାରଣରୁ ଯଦି ଗୁପ୍ତଚରଙ୍କ ପରିଚୟ ଗଣମାଧ୍ୟମରେ ଆସିଯାଏ କିମ୍ବା ଦେଶ ସହ ସମ୍ପର୍କ ଜଣାପଡ଼ିଯାଏ, ତେବେ ବି ଦେଶ ବ୍ୟାକଡୋରରୁ ହିଁ ଦଖଲ ଦେଇପାରେ। ଭିଏନା କନଭେନସନ ଅନୁସାରେ ଧରାପଡ଼ିଥିବା ବ୍ୟକ୍ତି ସାଧାରଣ ନାଗରିକ ହୋଇଥିଲେ ହିଁ ତାଙ୍କୁ ସହାୟତା କରାଯାଇପାରିବ। ତେବେ ପରଦା ପଛରୁ ଗୁପ୍ତଚରଙ୍କୁ ନେଇ ବାର୍ଗେନିଂ ହୁଏ। ଆର୍ଥିକ ସହାୟତା କିମ୍ବା କୌଣସି କଏଦୀଙ୍କୁ ଛାଡ଼ିବା ନେଇ ଡିଲ୍ ହୁଏ। ଖୁବ୍ କମ୍ ସମୟରେ ଏପରି ମାମଲା ଅନ୍ତର୍ଜାତୀୟ ସ୍ତରକୁ ନିଆଯାଏ, ଯେମିତିକି କୁଲଭୂଷଣ ଯାଦବଙ୍କ ମାମଲା। 2016ରେ ଭାରତର କୁଲଭୂଷଣଙ୍କୁ ର ଏଜେଣ୍ଟ ବୋଲି ଦାବି କରିଥିଲା ପାକିସ୍ତାନ ଆଇଏସ୍ଆଇ। ଭାରତ ତାଙ୍କୁ ସାଧାରଣ ନାଗରିକ କହିବା ସହ ସୁରକ୍ଷା ଦେବାକୁ ଉଦ୍ୟମ କରିଥିଲା। ସାଧାରଣ ଲୋକଙ୍କ ପାଇଁ କନସୁଲାର ଆକ୍ସେସ୍ ମିଳେ। ତେବେ କୁଲଭୂଷଣଙ୍କୁ ସେଭଳି ସୁବିଧା ମିଳୁନଥିବା ଭାରତ ଅଭିଯୋଗ କରିଥିଲା। ମାମଲା କୋର୍ଟରେ ପହଞ୍ଚିଥିଲା। କୋର୍ଟ ଭାରତ ସପକ୍ଷରେ କହିଥିଲେ ମଧ୍ୟ ସେଭଳି ସହାୟତା ମିଳିନଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।